ଫୁଲଟାକୁ ଦେଖିକି ଆପଣମାନେ ନିଶ୍ଚୟ ଚିହ୍ନି ପାରୁଥିବେ ଏଇଟା କି ଫୁଲ। ଆଜ୍ଞା ହଁ, ଏ ସମସ୍ତଙ୍କ ଓଡ଼ିଆଙ୍କ ବାଡ଼ିରେ ଫୁଟୁଥିବା କାଞ୍ଚନ ଫୁଲ। ଏହି ଫୁଲରୁ ସୁସ୍ୱାଦୁ ପକୁଡ଼ି, ବରା, ପିଠା କେତେ କ'ଣ ହେଇପାରେ। ତ ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଏଇ ଫୁଲରୁ କିପରି ଆମେ ବରା ପ୍ରସ୍ତୁତ କରିପାରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିଛି ଅରୁଆ ଚାଉଳ ସହ ଜିରା, କଞ୍ଚାଲଙ୍କା, ଅଦା ଗ୍ରାଇଣ୍ଡିଙ୍ଗ ହେଇକି ଏଇ ଘୋଳାଟି ପ୍ରସ୍ତୁତ ହୋଇଛି। ତ ସେଥିରେ କିଛି ଲୁଣ ପକାଇକି କଞ୍ଚନ ଫୁଲ ପାଖୁଡ଼ାକୁ ଗୋଳା ହେଇଛି। ଯଦି ଆପଣମାନଙ୍କ ପାଖରେ ଅରୁଆ ଚାଉଳ ବାଟିବା ପାଇଁ ଟାଇମ୍ ନଥିବ, ତ ଆପଣ କର୍ଣ୍ଣଫ୍ଲାୱାର ମଧ୍ୟ ୟୁଜ୍ କରିପାରିବେ। କର୍ଣ୍ଣଫ୍ଲାୱାରରେ ଏଗୁଡ଼ାକ ଜିରା ପାଉଡ଼ର, ଧନିଆ ପାଉଡ଼ର ଥିବ ପକାଇଦେବେ, କଞ୍ଚା ଲଙ୍କା ଟିକେ ଛେଚିକି ପକାଇଦେବେ, ଯାହାଦ୍ୱାରା କି ଟିକେ ଭଲ ବାସ୍ନା ଆସିବ। ତ ପାଖୁଡ଼ାକୁ ଗୋଳେଇକି ରଖାହେଇଛି। ଏବେ ପ୍ୟାନ୍ରେ ମୁଁ ତେଲ ଗ୍ରୀସ୍ କରିଦେଉଛି। ତାପରେ ଗୋଟେ ଗୋଟେ ଏହିପରି ଭାବରେ ଅଳ୍ପ ଅଳ୍ପ ଆଣକୁ ଦେଇକି ପିଠା କରିବେ। ହଁ, ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଅରୁଆ ଚାଉଳ ବାଟିବେ, ତା ସହ କିଛି ରସୁଣ ମଧ୍ୟ ପକାଇ ପାରିବେ, ତା ଦ୍ୱାରା ଅଧିକ ଭଲ ବାସ୍ନା ହେଇଥାଏ। ଏବେ ଯେହେତୁ ଶ୍ରାବଣ ମାସ, ଆମର ପିଆଜ ରସୁଣ ହେଉନି, ସେଥିପାଇଁ ମୁଁ ରସୁଣ ପକାଇନି। ଆପଣମାନେ ଚାହିଁଲେ ରସୁଣ ପିଆଜ ବି କାଟିକି ପକାଇ ପାରିବେ। ଗୋଳେଇଲା ବେଳେ, ବାଟିଲା ବେଳେ ରସୁଣ ଦେବେ, ଗୋଳେଇଲା ବେଳେ କାଟିକି ପିଆଜ ପକାଇବେ। ତ ଏମିତି ତାକୁ ଟିକେ ଟିକେ ସୋରିଷ ତେଲ ବୁଲେଇ ବୁଲେଇ ତଳ ଉପର କରିକି କରିବେ, ଟିକେ ବ୍ରାଉନ୍ କଲର୍ ହେବା ଯାଏଁ। ତ ଏବେ ପିଠା ହେଇଯାଇଛି, ତାକୁ ଆମେ ପ୍ଲେଟ୍କୁ କାଢ଼ୁଛି। ଦେଖିପାରୁଥିବେ କେମିତି ହେଇଛି। ଏଇଭଳି ଭାବରେ କରିବେ। ଏହାପରେ ପୁଣି ଏହିପରି ଭାବରେ ବାକି ସବୁକୁ ବନେଇଦେବେ। ଯଦି ରେସିପିଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ।